ରଙ୍ଗହୀନ ରେଙ୍ଗାଲବେଡ଼ା ଗାଁ ବିକାଶ ଦେଖିପାରିଲାନି। 50 ବର୍ଷ ଖଣି ଦେଖିଥିବା ଗାଁ। ସରକାରୀ ଆବାସକୁ ଉପହାସ କରୁଛି ଝାଟି ମାଟିର ଏଇ ଗାଁ। ଗାଁ ଦାଣ୍ଡରେ ଅଛି ଦୁଇ ଦୁଇଟି ବଡ଼ ବଡ଼ ଖଣି, କିନ୍ତୁ ଏଠାକାର ଲୋକଙ୍କୁ ଜୀବନ ଜୀବିକା ପାଇଁ ଯିବାକୁ ପଡ଼େ ରାଜ୍ୟ ବାହାରକୁ। ନିଜ ଅଞ୍ଚଳରେ କାମ ମିଳେ ନାହିଁ ବୋଲି ରାଜ୍ୟ ବାହାରେ ଦାଦନ ଖଟିବା ଏକମାତ୍ର ପନ୍ଥା। ଖଣି ଅଞ୍ଚଳର ଏହି ଗାଁଟି ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଜାତୀୟ ରାଜପଥ କଡ଼ରେ ଥିବା ରାଜସ୍ୱ ଗାଁ ରେଙ୍ଗାଲବେଡ଼ା। ଗାଁରେ 250 ପରିବାର ବସବାସ କରନ୍ତି। ଏମାନଙ୍କ ମଧ୍ୟରୁ 143 ଜଣ ଜମି ପଟ୍ଟାଧାରୀ, କିନ୍ତୁ ଜଣଙ୍କର ବି ସରକାରୀ ଯୋଜନାରେ ପକ୍କା ଘର ମିଳିନାହିଁ। ଗାଁର ବିଦ୍ୟୁତ ସଂଯୋଗ ରହିଛି, ହେଲେ ମାସକୁ 15 ଦିନ ରହିଲେ 15 ଦିନ ବିଦ୍ୟୁତ ରହୁନି। ଝାଟିମାଟିର କୁଡ଼ିଆରେ ରହୁଥିବା ଲୋକଙ୍କର ପାଣି ସମସ୍ୟା ଦୂର କରୁଛି ନାଳ। ଖଣିଜ ପଦାର୍ଥର ଗନ୍ତାଘର କୁହାଯାଉଥିବା ଏହି ଗାଁର ଯୁବକ ଯୁବତୀଙ୍କୁ କାମ ମିଳୁନି। ପେଟକୁ ଭଲ କରି ଗଣ୍ଡାଏ ଦାନା ମିଳୁନାହିଁ। ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ପଛରେ ପଡ଼ିଥିବା ଗାଁରେ ବିକାଶମୂଳକ କାର୍ଯ୍ୟକ୍ରମ କରିବା ପାଇଁ ସ୍ଥାନୀୟ ଲୋକମାନେ ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧି ସମସ୍ତଙ୍କୁ ବାରମ୍ବାର ଗୁହାରି କରିଛନ୍ତି, କିନ୍ତୁ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି।
আর ଦୀର୍ଘ 50 ବର୍ଷ ଏଠି ଖଣି ଆରମ୍ଭ ହେଲା, ଉତ୍ତୋଳନ ହେଲା, ତାହା ବି ଆମର ଏଇ ଗ୍ରାମର କିଛି ପରିବର୍ତ୍ତନ ହେଇନି। ଗାଁର ନକ୍ସା ସେଇଭଳି ହିଁ ଅଛି।